ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ। ଆଜି ହେଉଛି 27/11/2021 ମସିହା ଶନିବାର। ଆଉ ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଓଡ଼ିଶାରେ ପ୍ରତ୍ୟେକ ଘରେ ଯେଉଁ ପୁଅ ବା ଝିଅମାନେ ବଡ଼ ହେଇଥାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥାଏ। ୟାକୁ କୁହନ୍ତି ପୋଢ଼ୁଆଁ ଅଷ୍ଟମୀ। ଏଇଦିନ ଯେ ଘରର ବଡ଼ ପୁଅ ବା ବଡ଼ ଝିଅ, ସେମାନଙ୍କର ଆଜି ଖୁସିର ଦିନ, ସେମାନଙ୍କ ପାଇଁ ଆଜି ଆନନ୍ଦର ଦିନ। ସେମାନଙ୍କ ପାଇଁ ନୂଆ ପୋଷାକ ପତ୍ର ହେଇଥାଏ ଏବଂ ପିଠାପଣାର ବ୍ୟବସ୍ଥା ମଧ୍ୟ ହେଇଥାଏ। ଏଇ ଯେଉଁ ଦୁଇ ଜଣ ପିଲା ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ଘରର ବଡ଼ ପୁଅ ଏବଂ ବଡ଼ ଝିଅ। ଇଏ ମୋର ନାତି, ଆ ନାଁ ହେଉଛି ରାଜ। ଆଉ ଇଏ ମୋ ନାତୁଣୀ, ୟା ନାଁ ହେଉଛି ଅଭିପ୍ସା। ଏ ଦୁଇ ଜଣ ପଢ଼ୁଆ। ଇଏ ହଁ, ଇଏ ମୋ ଝିଅର ଝିଅ, ଇଏ ମୋ ପୁଅର ପୁଅ। ଏ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ଏଠି ଅଛି ଏବଂ ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେଇଗଲାଣି। ହଁ, ପାଟି କରନି କେହି। ଏ ପିଲାମାନଙ୍କୁ ଏବେ ଅରୁଆ ଚାଉଳ ସିଞ୍ଚନ କରାଯାଉଛି ଏବଂ ଦୀପ ବୁଲାଯାଉଛି। ହଁ, ମିଷ୍ଟାନ୍ନ ଖୁଆଇ ଦିଆଯାଉଛି। ଏହି ପର୍ବଟି ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଇଥାଏ ମହା ଆଡ଼ମ୍ବରର ସହିତ ଏବଂ ପ୍ରତ୍ୟେକ ଘରେ, ଓଡ଼ିଆ ଲୋକଙ୍କ ଘରେ ଏହି ପର୍ବଟି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଦେଖନ୍ତୁ ଆଉ ଥରେ।
ତାର ଯୋଉଟା ଖୁସି ଅଛି ଖାଉଥାଏ, ତ ଚଣା ଅଲଗା ଆଣିକି ଦେଇଦେବି।
ଏଇ ଭୋଗ ହେଇସାରିଲା ପରେ ପିଲାମାନେ ଖାଉଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।